ମହିଳା ଏବଂ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାର ଅନେକ ପଦ୍ଧତି ଆପଣାଉଛନ୍ତି। ଗାଁ ମାନଙ୍କରେ ଅଙ୍ଗନୱାଡ଼ି କେନ୍ଦ୍ର ସାହାଯ୍ୟରେ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ଅଧୀନରେ ଥିବା ଠାକୁରପଡା ଅଙ୍ଗନୱାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବଣ୍ଟା ହୋଇଥିବା ଛତୁଆରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। 6 ମାସ ହେବ ଛତୁଆ, ଅଣ୍ଡା ଓ ଚାଉଳ ବଣ୍ଟା ହୋଇନଥିବା ଅଭିଯୋଗ ହୋଇଥିଲା। ପରେ ଅଙ୍ଗନୱାଡ଼ି କର୍ମୀ ଏକ ସଙ୍ଗେ 2 ମାସର ଛତୁଆ ଓ ଚାଉଳ ଦେଉଥିଲେ। ହେଲେ ଯେଉଁ ଛତୁଆ ଚାଉଳ ବଣ୍ଟା ଯାଇଥିଲା, ସେଥିରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ମେ ମାସର ପ୍ୟାକେଟକୁ ଅଗଷ୍ଟ ମାସରେ ବଣ୍ଟା ଯିବାକୁ ନେଇ ମହିଳାମାନେ ଅଭିଯୋଗ କରିଛନ୍ତି।
ଆମେ 7 ମାସ ହେଲାଣି ଖାଦ୍ୟ ପାଇନୁ। 7 ମାସ ଭିତରେ ଖାଦ୍ୟ ଦେବା ଭିତରେ ସେ 2 ମାସର ଖାଦ୍ୟ ଦେଉଛନ୍ତି। 2 ମାସର ଖାଦ୍ୟ ଦେଲା ବି ପୁଣି ପୋକ ଜୋକ ଖାଦ୍ୟ। ଏଇ ଖାଦ୍ୟ ଖାଇକି ଛୁଆ ଯଦି ଯାହା କିଛି ହେଲେ କ'ଣ ଅଙ୍ଗନବାଡ଼ି କର୍ମୀ ଦାୟୀ ହେବ ନା ଏଇ CDPO ଦାୟୀ ହେବେ ନା କ'ଣ କିଏ? ଏହା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆମକୁ ଏ ଖାଦ୍ୟ ବନ୍ଦ କରାଯାଉ। ଆମେ ଖାଦ୍ୟ ଗ୍ରହଣ କରିବା ପାଇଁ ଯୋଗ୍ୟ ନାହୁଁ।
ସରକାରୀ ଯାହା ଦିଆଯାଉଛି ସେଗୁଡ଼ା ସେମାନଙ୍କୁ ଦେବାକୁ ଏତେ ବାଧି ଯାଉଛି। ସରକାରୀ ଜିନିଷ ବି ଭଲସେ ଦେଉନାହାନ୍ତି। ହାତରୁ ଦିଅନ୍ତେ, ହଁ, ହାତରୁ ଦେଉଛନ୍ତି, ସେମାନେ ଧାନ ଚାଉଳ ବିକି ଦେଉଛନ୍ତି, ଦେଲା ଦେଲା ଦେଉଛନ୍ତି।
ସେପଟେ କେତେକ ନିର୍ଦ୍ଦିଷ୍ଟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦୀର୍ଘ 10 ବର୍ଷରୁ ଅଧିକ ହେବ ଛତୁଆ, ଲଡୁ ପ୍ରସ୍ତୁତି କରିବାକୁ ଅନୁମତି ଦିଆଯାଇଛି। ହେଲେ ବିଭିନ୍ନ ସମୟରେ ନିମ୍ନମାନର ଛତୁଆ ଓ ଲଡୁ ବଣ୍ଟନ କରୁଥିବା ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଗାଣକାରୀ ସ୍ୱୟଂ ସହାୟକ ଗୋଷ୍ଠୀ କେବେ ପ୍ୟାକେଟରେ ଛତୁଆ ଭର୍ତ୍ତି କଲେ ଆଉ କେବେ ଅଙ୍ଗନୱାଡ଼ି କର୍ମୀକୁ ପ୍ରଦାନ କଲେ? ଦେବା ନେବା ସମୟରେ ଖାଦ୍ୟର ମାନ ଯାଞ୍ଚ ହୋଇଥିଲା କି ନାହିଁ? ଯଦି ଠିକ ସମୟରେ ଖାଦ୍ୟ ପ୍ରଦାନ କରାଯାଇଥିଲା, ତେବେ ଅଙ୍ଗନୱାଡ଼ି କର୍ମୀକୁ ବାଣ୍ଟିବାରେ ବିଳମ୍ବ ହେଲା କାହିଁକି? ପ୍ୟାକେଟରେ ଅବଧି ତାରିଖ କାହିଁକି ନାହିଁ? ଏହାର ତଦନ୍ତ କରିବାକୁ ଦାବି କରାଯାଇଛି। ଏହା ସହ ଛତୁଆ ଚାଉଳକୁ ଆଣି ICDS କାର୍ଯ୍ୟାଳୟ ସମ୍ମୁଖରେ ରଖି ଧାରଣା ଦେଇ CDPOଙ୍କୁ ଜଣାଇଛନ୍ତି ସ୍ଥାନୀୟ ମହିଳା।
ଛତୁଆରେ ତ ପୋକ ବୋଲି ଜାଣିନଥିଲି। ଏଇ ହାଲୁଆ ଯେଉଁଗୁଡ଼ା ସୁଜି ହାଲୁଆରେ ପୋକ ବାହାରିଥିବ ବୋଲି ସେଗୁଡ଼ା ଫୋନ୍ କରିଥିଲେ। ଆମର କୋଭିଡ଼ ହେଇଯାଇଥିଲା 2 ଜଣଙ୍କର ଯାକର, କଟକ ମେଡ଼ିକାଲରୁ ରହିଗଲୁ। ଆଉ ଖାତାଟା ବି ହେଲ୍ପରକୁ ଦେଇପାରିଲିନି। ସେ ବାଣ୍ଟି, ସେ ବି ମଝିରେ ମଝିରେ ବାଣ୍ଟି ଦିଏ, ତାକୁ ବି ମୁଁ ଦେଇପାରିଲିନି ଖାତାଟା।
ଏଇଟା ତ ନିଶ୍ଚୟ ଦୁଃଖର ବିଷୟ ଯେ ଆମେ ତ 23 ତାରିଖ ମିକ୍ସିଂ ଦିନ ଆମର BPSC, BPC, supervisor, CDPO କେତେବେଳେ ବି ଯାଉଛନ୍ତି, ଯାଇକି ସେଦିନ ପୁରା ଠିକ୍ ପରିମାଣରେ ମିକ୍ସିଂ ବି ହେଉଛି। ହେଇକି ଆମର 24, 25ରୁ ଆରମ୍ଭ କରିକି 30 ଭିତରେ ସେମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ଛତୁଆ ଯୋଗାଇ ଦିଆଯାଉଛି। ଏମିତି ହେବା କଥା ନାହିଁ। କ'ଣ ହେଇଛି ନିଶ୍ଚୟ ମୁଁ ଏନକ୍ୱାରି ନେବି, ଆଉ ଏନକ୍ୱାରି କଲା ପରେ କାହାର ଦୋଷ ରହିଛି ତାପରେ ନିଶ୍ଚୟ ମୁଁ ଆକ୍ସନ୍ ନେବି।
ଏପରି ଏକ ସମ୍ବେଦନଶୀଳ ଘଟଣାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Swapna TV.